ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ନାଲି ଜନ୍ଦା, ଯେଉଁ କୁରକୁଟି କୁହନ୍ତି, ଦେଶୀ କରାଣ୍ଡି ଶୁଖୁଆ। ଆଉ ଇଏ ହେଉଛି ଧଣିଆ ପତ୍ର। ହ୍ୟାଲୋ ସାଙ୍ଗମାନେ, welcome ଆଉ ଏକ ନୂଆ ବ୍ଲଗ୍ ସହିତ। ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାଏ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ଥିବେ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏମିତି ଆପଣ ସବୁଦିନ ଖୁସିରେ ଥାଆନ୍ତୁ। ମୁଁ ଆଜି ନୂଆ ଆଇଟମ୍ ବନେଇକି ଆପଣଙ୍କୁ ଦେଖେଇବି, କୁରକୁଟି ଚଟଣି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ନାଲି ଜନ୍ଦା, ଯେଉଁ କୁରକୁଟି କୁହନ୍ତି। ଆଉ ଇଏ ହେଉଛି ଫୁଟଣ। ଏଠି ଜିରା ଦେବା କଥା, ମୁଁ ଏଥିରେ ଜିରା ନାହିଁ, ସେଥିପାଇଁ ଫୁଟଣ ଦେଉଛି। ଆଉ ଇଏ ହେଉଛନ୍ତି ଦେଶୀ କରାଣ୍ଡି ଶୁଖୁଆ। ଆଉ ଇଏ ହେଉଛି ଧଣିଆ ପତ୍ର, ଏ ଦେଖନ୍ତୁ। ଆଉ ଏଟା ହେଉଛି ଶୁଖିଲା ଲଙ୍କା, ତାକୁ ଟିକେ ପୋଡ଼ି ଦିଆହେଇଛି। ଆଉ ଇଏ ଚାରି ପାଖୁଡ଼ା ରସୁଣ। ୟାକୁ ମୁଁ ବର୍ତ୍ତମାନ ନେଇକି ଚଟଣି ବନେଇବି। ତ ଚାଲନ୍ତୁ, କେମିତି ଚଟଣି ହେଉଛି। କିଛି କିଛି ଜାଗାରେ ଏମାନଙ୍କୁ ନାଲି ଜନ୍ଦା କୁହନ୍ତି, ଆଉ କିଛି ଜାଗାରେ କାଇ ମଧ୍ୟ କୁହନ୍ତି, ଆଉ ମୟୂରଭଞ୍ଜିଆ ଭାଷାରେ ଏମାନଙ୍କୁ କୁରକୁଟି ମଧ୍ୟ କୁହନ୍ତି। ତ ଏହି କୁରକୁଟି ବା ନାଲି ଜନ୍ଦା ଥଣ୍ଡା ସର୍ଦ୍ଦି ସମୟରେ ଥଣ୍ଡା କାଶ ପାଇଁ ଇଏ ବହୁତ ଔଷଧୀୟ ରୂପରେ କାମ କରେ। ଜଙ୍ଗଲ ସାଇଡ଼ରେ ଏଇ ନାଲି ଜନ୍ଦା ବା କୁରକୁଟି ପ୍ରଚୁର ପରିମାଣରେ ମିଳନ୍ତି। ଥଣ୍ଡା ସର୍ଦ୍ଦି ହେଲେ ଆମ ଆଦିବାସୀମାନେ ବେଳେବେଳେ ଏହି ନାଲି ଜନ୍ଦା ବା କୁରକୁଟିକୁ ଔଷଧ ରୂପରେ ବ୍ୟବହାର କରନ୍ତି। ଆମକୁ ଥଣ୍ଡା ସର୍ଦ୍ଦି ହେଲେ ଏହି କୁରକୁଟିକୁ କେମିତି ଔଷଧ ରୂପରେ ବ୍ୟବହାର କରୁ, ତା'ର ପ୍ରୋସେସ୍ ସ୍ୱତନ୍ତ୍ର ଏକ ଭିଡ଼ିଓ କରିକି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି, ଯଦି ଜାଣିବାକୁ ଚାହାନ୍ତି। ସେଥିପାଇଁ ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଦେଖନ୍ତୁ, ଚଟଣି ହୋଇଗଲା ରେଡ଼ି। ତ ଦେଖିବା, ଚାଖିବା କେମିତି ଲାଗୁଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।